ରାହୁଲ ଗାନ୍ଧୀଙ୍କ ପିଛା ଛାଡୁନି ବିବାଦ। ପାଦ୍ରୀ ଜର୍ଜ ପୋନ୍ନେୟାଙ୍କ ସହିତ ରାହୁଲଙ୍କର ଭିଡିଓ ଭାଇରାଲ। ଟି-ସାର୍ଟ ପରେ ଏବେ ନୂଆ ବିବାଦ ଘେରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ଯାତ୍ରା ସମୟରେ ଏମିତି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଜେପିର ନେତାମାନେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ସୂଚନା ଅନୁସାରେ, କନ୍ୟାକୁମାରୀ ଯାତ୍ରା ସମୟରେ ରାହୁଲ ବିବାଦୀୟ ପାଦ୍ରୀ ଜର୍ଜ ପୋନ୍ନେୟାଙ୍କୁ ଭେଟିଥିଲେ। ଭିଡିଓରେ ଜର୍ଜ ପୋନ୍ନେୟା ଭଗବାନ ଏବଂ ଯୀଶୁଙ୍କୁ ନେଇ ଏଭଳି କିଛି ମନ୍ତବ୍ୟ ଦେଇଥିଲେ, ଯାହାକି ରାହୁଲଙ୍କୁ ବିବାଦ ଘେରକୁ ଟାଣି ଆଣିଛି।
I
No, so Jesus Christ is a form of God. Is that correct?
He is the real God.
He's a real God. That's we believe.
God revealed him as a man, human person.
ଭିଡିଓଟି ସାମ୍ନାକୁ ଆସିବା ପରେ ବିଜେପି ଏହାକୁ ପ୍ରସଙ୍ଗ କରି କଂଗ୍ରେସ ଉପରେ ହିନ୍ଦୁ ବିରୋଧୀର ଅଭିଯୋଗ ଆଣିଛି। ଶୁକ୍ରବାର ରାହୁଲ ଗାନ୍ଧୀ ତାମିଲନାଡୁ କନ୍ୟାକୁମାରୀ ଜିଲ୍ଲାରେ ବିବାଦୀୟ କ୍ୟାଥୋଲିକ ପାଦ୍ରୀ ଜର୍ଜ ପୋନ୍ନେୟାଙ୍କ ସହିତ ସାକ୍ଷାତ କରିଥିଲେ। ପାଦ୍ରୀଙ୍କ ସହିତ ରାହୁଲ ଗାନ୍ଧୀଙ୍କର କଥାବାର୍ତ୍ତାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଠି ରାହୁଲ ଗାନ୍ଧୀଙ୍କୁ ଏହା ପଚରାଯାଉଥିବା ଶୁଣିବାକୁ ମିଳିଛି ଯେ ଯୀଶୁ ଭଗବାନଙ୍କର ଏକ ରୂପ, ଏହା ସତ କି? ପରେ ଜର୍ଜ ପୋନ୍ନେୟା ଜବାବ ଦେଉଛନ୍ତି, ସେ ପ୍ରକୃତ ଭଗବାନ। ଏହାକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି ଆଉ କହିଛି, ରାହୁଲ ଗାନ୍ଧୀ ସେ ବ୍ୟକ୍ତିକୁ ଭାରତ ଯୋଡ଼ୋ ଯାତ୍ରାର ପୋଷ୍ଟର ବୟ କରିଛି ଯେ ହିନ୍ଦୁମାନଙ୍କୁ ଚ୍ୟାଲେଞ୍ଜ କରିଥିଲା। ବିଜେପି ନେତା ଶେହଜାଦ ପୁନାୱାଲା କହିଛନ୍ତି, ଏହା ରାହୁଲ ଗାନ୍ଧୀଙ୍କର ଲୋକଦେଖାଣିଆ ଯୋଡ଼ି ଅଭିଯାନ। ଜର୍ଜ ପୋନ୍ନେୟା ଭଳି ବ୍ୟକ୍ତି ଯେ ହିନ୍ଦୁକୁ ଚ୍ୟାଲେଞ୍ଜ କରିଥିଲା, ଧମକ ଦେଇଥିଲା ଏବଂ ଭାରତ ମାତା ବିଷୟରେ ବିବାଦୀୟ ବୟାନ ଦେଇଥିଲା। ଏମିତିରେ କଂଗ୍ରେସର ହିନ୍ଦୁ ବିରୋଧୀର ଲମ୍ବା ଇତିହାସ ବି ରହିଛି ବୋଲି କହିଛନ୍ତି ପୁନାୱାଲା। ତାହେଲେ ଜର୍ଜ ପୋନ୍ନେୟାଙ୍କୁ ନେଇ ଏତେ ପ୍ରଶ୍ନ କାହିଁକି ଉଠୁଛି? ଜର୍ଜ ପୋନ୍ନେୟା କନ୍ୟାକୁମାରୀରେ ଏକ ଏନଜିଓର ସଦସ୍ୟ ରହିଛନ୍ତି। 2021ରେ ସେ ବିବାଦ ଘେରକୁ ଆସିଯାଇଥିଲେ। 2018 ଜୁଲାଇ 21 ମଦୁରାଇରେ ଏକ ଭାଷଣ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କିଛି ମନ୍ତ୍ରୀଙ୍କ ବିରୋଧରେ କଥିତ ରୂପରେ ସେ ଖରାପ ଭାଷା ପ୍ରୟୋଗ କରିଥିଲେ। ଏହାପରେ ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ତା ନାମରେ ଅତି କମରେ 30ଟି ମାମଲା ରୁଜୁ ହୋଇଥିଲା। ଆଉ ସେ କହିଥିଲା କି ତାମିଲନାଡୁରେ ଡିଏମ୍କେ ଏବଂ କଂଗ୍ରେସର ବିଜୟ କେବଳ ଇସାଇ ଏବଂ ମୁସଲିମ ମତଦାତାଙ୍କ ପାଇଁ ହୋଇଛି। ଜଣେ ନେତା ମନ୍ଦିର ବାହାରେ ଚପଲ ଓହ୍ଲାଇଲେ। ଏହା ଉପରେ ବୟାନ ଦେଇ ଜର୍ଜ ପୋନ୍ନେୟା କହିଥିଲେ, ଆମେ ଜୋତା ପିନ୍ଧୁ, କାରଣ ଭାରତ ମାତା ଭୂମିର ଦୂଷିତ ମାଟି ଆମକୁ ଦୂଷିତ କରୁଛି। ତାମିଲନାଡୁ ସରକାର ଆମକୁ ମାଗଣାରେ ଜୋତା ଦେଇଛି। ଏହି ଭୂମି ହେଉଛି ବିପଜ୍ଜନକ, ଏଥିରେ ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚିପାରେ। ଜର୍ଜ ପୋନ୍ନେୟା ପିଏମ୍ ମୋଦି ଏବଂ ଅମିତ ଶାହାଙ୍କ ଉପରେ ବି ଖରାପ ଭାଷା ପ୍ରୟୋଗ କରିଥିଲେ। ମୋଦିଙ୍କ ଉପରେ ସେ ଟିପ୍ପଣୀ ଦେଇ କହିଥିଲେ, ତାଙ୍କର ଦୟନୀୟ ଦିନ ଆସିବାକୁ ଯାଉଛି, ଆଉ ମୁଁ ଏହାକୁ ଲିଖିତ ଭାବରେ କହୁଛି। ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛେ ତାହା ଯଦି ସତ, ତାହେଲେ ଦୁନିଆ ଦେଖିବ ଯେ ମୋଦି ଏବଂ ଅମିତ ଶାହାଙ୍କୁ କୁକୁର ପୋକଜୋକ ଖାଇବେ। ବୟାନକୁ ନେଇ ବିବାଦ ବଢ଼ିବା ପରେ ପାଦ୍ରୀ ଜର୍ଜ ପୋନ୍ନେୟା ସାର୍ବଜନିକ ଭାବରେ କ୍ଷମା ମାଗିଥିଲେ। ସେପଟେ ଏହି ଭିଡିଓକୁ ନେଇ ବିବାଦ ଦେଖାଦେବା ପରେ କଂଗ୍ରେସ ସଫେଇ ଦେଇ କହିଛି ଯେ ଅଡିଓରେ ଯାହା କିଛି ରେକର୍ଡ ହୋଇଛି ତାହା ସହିତ କିଛି ସମ୍ବନ୍ଧ ନାହିଁ। ବିଜେପିର ଏହା ଏକ ଷଡ଼ଯନ୍ତ୍ର ବୋଲି କଂଗ୍ରେସ କହିଛି। ଭାରତ ଯୋଡ଼ୋ ଯାତ୍ରାର ସଫଳ ଶୁଭାରମ୍ଭ ପରେ ବିଜେପି ଅଧିକ ହତାଶ ହୋଇପଡ଼ିଛି ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ଭିଡିଓରେ ଜର୍ଜ ପୋନ୍ନେୟା ରାହୁଲ ଗାନ୍ଧୀଙ୍କୁ ବୁଝାଉଛନ୍ତି କି ଯୀଶୁ ହେଉଛନ୍ତି ଏକମାତ୍ର ବାସ୍ତବିକ ଭଗବାନ, କୌଣସି ପ୍ରକାରର ଦେବୀ କିମ୍ବା ଦେବତା ଭଗବାନ ନୁହନ୍ତି। ତେବେ ବିଜେପି ଆହୁରି ମଧ୍ୟ କହିଛି ଯେ ଏମିତି ପ୍ରଥମ ଥର ନୁହେଁ ଯେତେବେଳେ କଂଗ୍ରେସ ଏଭଳି ମାମଲାରେ ସାମିଲ ହେଇଛି। ପୂର୍ବରୁ ମଧ୍ୟ ଦଳ ଭଗବାନ ରାମଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ କରିସାରିଛି। ନିର୍ବାଚନ ସମୟରେ ଗାନ୍ଧୀ ଲୋକଦେଖାଣିଆ ମନ୍ଦିର ଯାଆନ୍ତି, ଆଉ ନିର୍ବାଚନ ସରିବା ପରେ ରାହୁଲଙ୍କର ହିନ୍ଦୁ ବିରୋଧୀ ଚେହେରା ସାମ୍ନାକୁ ଆସେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।